ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଛି, ହେଲେ ମନ୍ତ୍ରୀଙ୍କର ପରଫର୍ମାନ୍ସ କେମିତି ରହିଛି? କିଛି ଦିନ ମଧ୍ୟରେ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଅଧିକାଂଶ ମନ୍ତ୍ରୀ। ହେଲେ କିଏ ରହିଛି ଆଗରେ ଏବଂ କିଏ ପଛରେ ପଡ଼ିଛି, ସେ ନେଇ ସମୀକ୍ଷା କରିବେ ମୋହନ ମାଝୀ। 20 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟବାସୀଙ୍କୁ ସରକାରର ସଫଳତା କହିବେ ମୁଖ୍ୟମନ୍ତ୍ରୀ। ଆଉ କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହୋଇପାରେ। ତେଣୁ ରିପୋର୍ଟ କାର୍ଡ ମନ୍ତ୍ରୀଙ୍କ ପାଇଁ ଭଲ କିମ୍ବା ଖରାପ ଖବର ନେଇ ଆସିପାରେ।
ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଥିବା ବେଳେ ମନ୍ତ୍ରୀଙ୍କର ଚାଲିଛି ହିସାବ ନିକାଶ। 20 ତାରିଖରେ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ରଖିବେ ବର୍ଷକର ହିସାବ। ଦିଲ୍ଲୀ ଗସ୍ତ ସମୟରେ ମୋଦିଙ୍କୁ ବର୍ଷକର ହିସାବ ମୁଖ୍ୟମନ୍ତ୍ରୀ ଦେଇଥିବା ବେଳେ ରାଜ୍ୟବାସୀଙ୍କ ଆଗରେ ବି ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ବିଭାଗର ବର୍ଷକର ରିପୋର୍ଟ ଦେଉଛନ୍ତି ବିଭାଗୀୟ ମନ୍ତ୍ରୀ। ବର୍ଷେ ଭିତରେ ସବୁଠାରୁ ଚର୍ଚ୍ଚାରେ ଥିବା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସୁଭଦ୍ରା ଯୋଜନା ହେଉଛି ବଡ଼ ଉପଲବ୍ଧି। ପ୍ରାୟ 1 କୋଟି ମହିଳାଙ୍କୁ ଯୋଜନାରେ ସାମିଲ ସହ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯାଇଛି। ଏବେ ବର୍ଷେ ମଧ୍ୟରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଓଡ଼ିଶା ଦେଶରେ ପ୍ରଥମ ହୋଇଛି। ସେପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏମ୍ଏସ୍ପି ସହ 800 ଟଙ୍କାର ଇନପୁଟ୍ ସହାୟତା ବାବଦରେ ଚାଷୀଙ୍କୁ ପ୍ରାୟ 22,771 କୋଟି ଦିଆଯାଇଛି ଏବଂ eKYC ଜରିଆରେ 6 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ନୂଆ କାର୍ଡ ବଣ୍ଟାଯାଇଛି। ସେପଟେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ IT ବିଭାଗ ମନ୍ତ୍ରୀ ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି କି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ଲାଗୁ ହୋଇଛି। ନୂତନ ମେଡିକାଲ କଲେଜ, ନୂତନ ଏଆଇ ପଲିସି ଓ ସେମି କଣ୍ଡକ୍ଟର ଉତ୍ପାଦନ ଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ପୂର୍ତ୍ତ, ଅବକାରୀ ଓ ଆଇନ ବିଭାଗ ମନ୍ତ୍ରୀ ଦର୍ଶାଇଛନ୍ତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ, ରତ୍ନଭଣ୍ଡାର ଖୋଲିବା ଓ ମରାମତି କରାଯାଇଛି। 2029 ମସିହା ସୁଦ୍ଧା 15,000 କିଲୋମିଟର ସଡ଼କ ନେଟୱାର୍କ ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନୂଆ ଅବକାରୀ ନୀତିରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ନଦେବା ଓ ବେଆଇନ ମଦ କାରବାର ରୋକିବା ଲାଗି ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। ପଞ୍ଚାୟତିରାଜ ବିଭାଗର ବଡ଼ ଉପଲବ୍ଧି ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଲାଗୁ ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନାରେ 60,000 ହିତାଧିକାରୀଙ୍କୁ ୱାର୍କ ଅର୍ଡର ପ୍ରଦାନ। 1000 କିଲୋମିଟର ରାସ୍ତା ଓ 178 ବ୍ରିଜ୍ ନିର୍ମାଣ ବି ପଞ୍ଚାୟତିରାଜ ବିଭାଗର ବଡ଼ ସଫଳତା। କେବଳ ଏହି ପାଞ୍ଚ ବିଭାଗ ନୁହେଁ, ଅଧିକାଂଶ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇସାରିଥିବା କୁହାଯାଉଛି।
ମୋ ରିପୋର୍ଟରେ ତାକୁ ଉଲ୍ଲେଖ ବି କରିଛି। ମୁଁ ପ୍ରତ୍ୟେକ ବିଷୟ ଆମେ କେତେ ଆଚିଭମେଣ୍ଟ କରିଛୁ, କ'ଣ କରିଛୁ, ପ୍ରତ୍ୟେକ ବିଷୟକୁ ମୁଁ ଉଲ୍ଲେଖ କରିଛି। ମୋ ବିଭାଗର ଯେଉଁ କାମ ଚାଲିଛି, ସେ କାମ ଭିତରେ କିଛି ପରସେଣ୍ଟ ଏପଟ ସେପଟ ଅଛି, କିନ୍ତୁ 100% ମୁଁ କହିବିନି, 90% ମୁଁ ସନ୍ତୁଷ୍ଟ ଅଛି।
କୃଷକମାନଙ୍କର ଆର୍ଥିକ ସ୍ଥିତି ବଦଳିଛି, ବହୁତ ଲୋକ ଖୁସି ଅଛନ୍ତି ଏବଂ ଚାଷ ପ୍ରତି ଯେଉଁ ବିମୁଖ ଭାବ ଥିଲା ସେ ଆଉ ନାହିଁ। ଅଧିକରୁ ଅଧିକ ଚାଷ କରିବା ପାଇଁ ଲୋକ ଆଗ୍ରହ ହେଲାଣି। ଏଇଟା ପରିଲକ୍ଷିତ ଆମେ ଏଇ ବୁଲିବା ଭିତରେ ମୁଁ କରିଛି।
ଏଇଟା ବୋଧେ ଆପଣଙ୍କ ବିଭାଗର ବଡ଼ ଉପଲବ୍ଧି ସବୁ।
ନିଶ୍ଚୟ ବହୁତ ବଡ଼ ଉପଲବ୍ଧି। ଏଇଟା ଆମ ବିଭାଗ ନୁହେଁ, ଆମ ସରକାରଙ୍କର ବହୁତ ବଡ଼ ଉପଲବ୍ଧି।
ଚର୍ଚ୍ଚା ହେଉଛି କି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ପରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ। ଖାଲି ଥିବା 6 ପଦବୀ ପୂରଣ ସହ କିଛି ବିଭାଗର ମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି, ଆଉ କିଛି ମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ଡ୍ରପ୍ ହୋଇପାରନ୍ତି। ତେବେ ବିଭିନ୍ନ ମାପଦଣ୍ଡ ମଧ୍ୟରୁ ବିଭାଗର ବାର୍ଷିକ ପ୍ରଦର୍ଶନ ମଧ୍ୟ ଅନ୍ୟତମ ଆଧାର ହୋଇପାରେ।
ଯେ ଆସନ୍ତା ମନସୁନ୍ ସେସନ ପୂର୍ବରୁ ଓଡ଼ିଶାରେ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆପଣ ଦେଖିବେ, କାରଣ ପ୍ରଧାନମନ୍ତ୍ରୀ ଆସି ଚାଲିଯିବେ ଏବଂ ତା ଭିତରେ ଗୋଟେ ବଡ଼ କଥା ହେଉଛି ବିଜେପିର ରାଜ୍ୟ ସଭାପତି ଚୟନ ଯେଉଁଟା ଅଟକିକି ଅଛି, ମୁଁ ଭାବୁଛି ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିବ।
ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସଂକେତ ବି ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ସବୁ ଲୋକସଭା କ୍ଷେତ୍ରକୁ ପ୍ରତିନିଧିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।